ପ୍ରଥମ ଅବସ୍ଥା ଯାହା ହେଲା, ସେଇଟାକୁ ନେଇକି ଗୋଟେ ହିନ୍ଦୁ ବିରୋଧୀ ଅଭିଯାନ ଚାଲିଛି ବୋଲି ପ୍ରଥମ ଅବସ୍ଥା ନିଶ୍ଚୟ ସେ ଧାରଣା ହେଇଥିଲା, କିନ୍ତୁ ସେ ଧାରଣା ବଦଳିବା ଦରକାର। ସେମାନଙ୍କ ବିରୁଦ୍ଧରେ ମଧ୍ୟ କିଛି ଆକ୍ରମଣ ହେଇଛି। ଆପଣ ତାଙ୍କୁ ହିନ୍ଦୁ ବିରୋଧୀ ଆକ୍ରମଣ ବୋଲି କହିପାରିବେ। ଭାରତର ଭଲ ସମ୍ପର୍କ ଥିଲା, ତେଣୁ ଶେଖ ହସିନା ବିରୋଧୀ।
ବାଂଲାଦେଶରେ ହିଂସା ତୀବ୍ର ହେବାରେ ଲାଗିଛି। ଛାତ୍ର ଆନ୍ଦୋଳନରୁ ଆରମ୍ଭ ହୋଇଥିବା ଏହି ହିଂସା ଏବେ ହିନ୍ଦୁମାନଙ୍କ ଉପରେ ଆକ୍ରମଣରେ ପରିଣତ ହୋଇଛି। ହଜାର ହଜାର ବାଂଲାଦେଶୀ ହିନ୍ଦୁମାନେ ବର୍ତ୍ତମାନ ପାଇଁ ଭାରତ ଏବଂ ବାଂଲାଦେଶ ବର୍ଡରରେ ଅଛନ୍ତି। ତାଙ୍କୁ ବିଏସ୍ଏଫ୍ ଯବାନମାନେ ଅଟକାଇଛନ୍ତି। ଆଉ ଏହାରି ଭିତରେ ଶେଖ ହସିନା ମଧ୍ୟ ଇସ୍ତଫା ଦେବା ପରେ ଅନ୍ତରୀଣ ସରକାର ଗଠନ ହୋଇଛି ବାଂଲାଦେଶରେ, ଯେଉଁଥିରେ ମହମ୍ମଦ ୟୁନୁସ୍ ମୁଖ୍ୟ ପରାମର୍ଶଦାତା ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଦାୟିତ୍ୱ ଗ୍ରହଣ କରିବା ପରେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଏବଂ ଯେଉଁଭଳି ଭାବେ ସଂଖ୍ୟାଲଘୁ ଏବଂ ହିନ୍ଦୁଙ୍କ ଉପରେ ଆକ୍ରମଣ ହେଉଥିଲା, ତାକୁ କିଭଳି ଭାବେ ଶାନ୍ତି ଫେରାଇ ଆଣିବା ପାଇଁ ମଧ୍ୟ ଅପିଲ କରିଛନ୍ତି ପ୍ରଧାନମନ୍ତ୍ରୀ। ତେବେ ସିଧାସଳଖ ବରିଷ୍ଠ ସାମ୍ବାଦିକ ରବି ଦାସ ଅଛନ୍ତି, ଆମେ କଥା ହେବା। ସାର୍, ବର୍ତ୍ତମାନ ପାଇଁ ବାଂଲାଦେଶର ସ୍ଥିତି ଯାହା ରହିଥିଲା ଜାଣିଥିବେ ଆପଣ, ଅତ୍ୟଧିକ ହିନ୍ଦୁଙ୍କ ଉପରେ ଆକ୍ରମଣ ହେଉଛି। ତେବେ ମହମ୍ମଦ ୟୁନୁସ୍ ଯେ ନୋବେଲ ପୁରସ୍କାର ପ୍ରାପ୍ତ, ତାଙ୍କୁ ସେ ବର୍ତ୍ତମାନ ମୁଖ୍ୟ ପରାମର୍ଶଦାତା ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ଅନ୍ତରୀଣ ସରକାରରେ, କେମିତି ଦେଖୁଛନ୍ତି ସାର୍?
ନାଇଁ, ପ୍ରଥମ ଅବସ୍ଥାରେ ଏଇ ଛାତ୍ରମାନଙ୍କ ଆନ୍ଦୋଳନ ପରେ ପରେ ହାସିନା ଆସିଲା ପରେ, ଇସ୍ତଫା ଦେଇଦେଲା ପରେ ଅନେକ ବିକ୍ଷୋଭକାରୀ କେତେକ ସ୍ଥାନରେ ସଂଖ୍ୟାଲଘୁମାନଙ୍କ ଉପରେ କେତେ ଜାଗାରେ ଆକ୍ରମଣ ଘଟଣା ହେଇଛି, କିଛି ମନ୍ଦିରରେ ହେଇଛି। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଯଦି କହିବେ ଆପଣ, ବାଂଲାଦେଶ ପରିସ୍ଥିତି ପ୍ରାୟତଃ ଶାନ୍ତ ହୋଇଗଲାଣି। କଥା ହେଉଛି, ସେଠାରେ ଗୋଟାଏ ଲୋକମାନଙ୍କ ଭିତରେ ବଦ୍ଧମୂଳ ଧାରଣା ହେଇଛି ଶେଖ ହାସିନାଙ୍କର ଭାରତ ସହିତ ସମ୍ପର୍କ, ଶେଖ ହାସିନାଙ୍କ ସରକାର ସହିତ ଭାରତର ଭଲ ସମ୍ପର୍କ ଥିଲା, ଆପଣ ଜାଣିଛନ୍ତି। କିନ୍ତୁ ଭାରତବର୍ଷ ଗୋଟିଏ ଡେମୋକ୍ରାଟିକ୍ କଣ୍ଟ୍ରି। ଯେତେବେଳେ ଶେଖ ହାସିନା ସେଠି ଗଲା 15 ବର୍ଷ ହେଲା କ୍ଷମତାରେ ଅଛନ୍ତି, ସେ ଗୁଡ଼ିଏ ଅଗଣତାନ୍ତ୍ରିକ ବ୍ୟବସ୍ଥାର ଆଶ୍ରୟ ନେଇଥିଲେ, ନିର୍ବାଚନ କରିନଥିଲେ, ସବୁ ଭିନ୍ନମତି ପିଲାଙ୍କୁ ଦମନ କରିବା, ଏଇ ଯେଉଁ କାର୍ଯ୍ୟ ସେଠି ଚାଲିଥିଲା, ସେଥିରେ ସେ ଲୋକ ସମର୍ଥନ ହରଉଥିବା ବିଷୟ ମୁଁ ହେଉଛି ଭାରତବର୍ଷ ତାଙ୍କର ବନ୍ଧୁ ଭାବରେ, ଗୋଟେ ଗଣତାନ୍ତ୍ରିକ ବନ୍ଧୁ ଭାବରେ ତାଙ୍କୁ ସେ କଥା କହିବା ଉଚିତ ଥିଲା ଯେ ଗୋଟେ ଭୁଲ ରାସ୍ତାରେ ବାଂଲାଦେଶକୁ ନେବାର ସେ ଉଦ୍ୟମ କରୁଛନ୍ତି, କାହିଁକିନା ଏଥିରେ ଗଣତାନ୍ତ୍ରିକ ସ୍ପିରିଟଟାକୁ, ଭାବନାକୁ ଦାବି ଦିଆଯାଉଛି। କିନ୍ତୁ ଯାହା ହଉ, ଘଟଣାଚକ୍ର ଏପରି ହେଲା, ତାଙ୍କୁ ଇସ୍ତଫା ଦେଇକି ଆସିଲେ। ଯେଉଁମାନେ ଆପଣ ଦେଖନ୍ତୁ, ଏଇ ଯେଉଁ ଛାତ୍ରମାନେ ଅଛନ୍ତି, ତା ଭିତରେ ହୁଏତ କିଛି ଥାଇପାରନ୍ତି ସାମ୍ପ୍ରଦାୟିକ ଦୃଷ୍ଟିରୁ କିଛି ଲୋକ ତା ଭିତରେ ମଧ୍ୟ ଥାଇପାରନ୍ତି, କିନ୍ତୁ ମୁଖ୍ୟତଃ ଛାତ୍ର ଆନ୍ଦୋଳନ ଯେଉଁମାନେ କରୁଥିଲେ ସେମାନଙ୍କ ଭିତରେ ବାମପନ୍ଥୀ ବି ଅଛନ୍ତି, ସବୁ ବର୍ଗର ଛାତ୍ରମାନେ ଅଛନ୍ତି। ସେମାନେ ହିନ୍ଦୁ ବିରୋଧୀ ନୁହନ୍ତି, ସେମାନେ ଶେଖ ହସିନାଙ୍କ ବିରୁଦ୍ଧରେ ଆନ୍ଦୋଳନ ତାଙ୍କର ଥିଲା। ଶେଖ ହସିନା ଗଲା ପରେ, ଯେହେତୁ ଶେଖ ହସିନାଙ୍କ ସହିତ ଆପଣ ଜାଣିଛନ୍ତି ଆୱାମୀ ଲିଗ୍ ସହିତ ସେଠିକାର ଯେଉଁମାନେ ହିନ୍ଦୁ ପପୁଲେସନ୍ ଅଛନ୍ତି, ସେମାନେ ବରାବର ଆୱାମୀ ଲିଗ୍କି ସମର୍ଥନ କରନ୍ତି ଐତିହାସିକ କାରଣରୁ। ସେଇଟା ମଧ୍ୟ ଅନେକ ସମୟରେ ସେମାନଙ୍କ ବିରୁଦ୍ଧରେ ଆକ୍ରମଣ, ଯେଉଁମାନେ ଆୱାମୀ ଲିଗ୍ ସହିତ ପୁରାପୁରି ଆଇଡେଣ୍ଟିଫାଏଡ଼ ହେଇ କାମ କରୁଥିଲେ, ସେମାନଙ୍କ ବିରୁଦ୍ଧରେ ମଧ୍ୟ କିଛି ଆକ୍ରମଣ ହେଇଛି। ଆପଣ ତାଙ୍କୁ ହିନ୍ଦୁ ବିରୋଧୀ ଆକ୍ରମଣ ବୋଲି କହିପାରିବେନି। ଏବଂ ଯେଉଁ ମନ୍ଦିର ଫନ୍ଦିର ହେଲା, ସେ ପ୍ରଥମ ଅବସ୍ଥାରେ ମୁଁ କହିଛି କିଛି ଲୋକ କରିଥିଲେ, ଯାହାକୁ ବର୍ତ୍ତମାନ ମହମ୍ମଦ ୟୁନୁସ୍ ଦାୟିତ୍ୱ ନେଲା ପରେ ମହମ୍ମଦ ୟୁନୁସ୍ କହିଛନ୍ତି ଏଗୁଡ଼ା ଗ୍ରହଣୀୟ ନୁହେଁ। ସେଠିକାର ଯିଏ ବଡ଼ ବଡ଼ ଗଣମାଧ୍ୟମମାନେ ମଧ୍ୟ ସେ କଥା କହୁଛନ୍ତି। କିନ୍ତୁ ଏ ସମୟରେ ଯଦି ଭାରତବର୍ଷରେ ଆମେ ଏକଥା ମଧ୍ୟ କରିବା ଉଚିତ, ମୁଁ ଏଠି ମଧ୍ୟ ଅନେକ କହିଛି ଯେ ବାଂଲାଦେଶୀ ନାଁରେ ଏଠି ସେମାନଙ୍କ ଉପରେ ଯଦି କିଛି ଅତ୍ୟାଚାର ବା କିଛି ଇଏ କରାଯାଏ, ତାର ମଧ୍ୟ ପ୍ରଭାବ ପଡ଼ିବ ବାଂଲାଦେଶ ଉପରେ। ଯେମିତି ବାଂଲାଦେଶରେ ଯେଉଁ ଘଟଣା ନ ହେଉଛି, କାଲି ମୁଁ ବାଂଲାଦେଶର ଜଣେ ବଡ଼ ସାମ୍ବାଦିକ, ସବୁଠୁ ବଡ଼ ସମ୍ବାଦପତ୍ର ସମ୍ପାଦକ, ତାଙ୍କର ଗୋଟାଏ ଇଣ୍ଟରଭ୍ୟୁ ଦେଖୁଥିଲି। ସେ ଅନେକ କଥା ଭିଡ଼ିଓରେ ଭାରତବର୍ଷରେ ସୋସିଆଲ ମିଡ଼ିଆରେ ପ୍ରକାଶିତ ହେଉଛି, ଯେଉଁ ଘଟଣା ଆକ୍ଚୁଆଲି ହେଇନି। ତ ଏଭଳି ଭାବରେ ଅଯଥାରେ ବାତାବରଣକୁ ତିକ୍ତ କରାହେଉଛି। ଏହା ସତ୍ୟ, ଶେଖ ହସିନା ସରକାର ସହିତ ଭାରତର ଭଲ ସମ୍ପର୍କ ଥିଲା। ତେଣୁ ଶେଖ ହସିନା ବିରୋଧୀ ଛାତ୍ର ସଂଗଠନ ବା ନେତାମାନେ ବର୍ତ୍ତମାନ ପ୍ରମୁଖ ଭୂମିକାରେ ଅଛନ୍ତି। ମହମ୍ମଦ ୟୁନୁସ୍ ଦାୟିତ୍ୱ ନେଇ ମହମ୍ମଦ ୟୁନୁସ୍ଙ୍କ ବିରୁଦ୍ଧରେ ଶେଖ ହସିନା ସରକାର ମାମଲା କରିଥିଲେ, ଆପଣ ଜାଣିଛନ୍ତି। ତେଣୁ ଏଇ ଦ୍ୱନ୍ଦ୍ୱଟା ଅଛି, କିନ୍ତୁ ଏଇଟା ଗୋଟେ ହିନ୍ଦୁ ବିରୋଧୀ ଅଭିଯାନ ସେଠି ଚାଲିଛି, ଏଇଟା ଭାରତବର୍ଷରେ ପ୍ରଚାର କରିବାର କୌଣସି କାରଣ ନାହିଁ। କାରଣ ବାଂଲାଦେଶର, ଯଦିଓ ବାଂଲାଦେଶରେ ଏବେ ବି 17 କୋଟି ଲୋକ ଭିତରେ ତାଙ୍କ ଶେଷ ସେନ୍ସସ୍ ଅନୁଯାୟୀ ପ୍ରାୟ 8% ଅଛନ୍ତି ହିନ୍ଦୁ।
ଏବଂ ଅଧିକାଂଶ ହିନ୍ଦୁ ସାଧାରଣତଃ ଆୱାମୀ ଲିଗ୍ ସମର୍ଥନ କରୁଥିଲେ। ତେଣୁ ଅନେକ ଜାଗାରେ ସେମାନଙ୍କ ବିରୁଦ୍ଧରେ ଏଇ ଯେଉଁମାନେ ଆୱାମୀ ଲିଗ ସମର୍ଥକଙ୍କ ଯେଉଁ ଆକ୍ରମଣ ହେଉଛି, ସେଥିରେ ହେଇଛି, କିଛି ଘଟଣା ଘଟିଛି। ଯେକୌଣସି ଆନ୍ଦୋଳନରେ ଯେତେବେଳେ ବଡ଼ ଧରଣର ଆନ୍ଦୋଳନ, ରିଭଲ୍ୟୁସନ୍ ହୁଏ, ସେଥିରେ ଏକଥା ହୁଏ ଏବଂ ସେଇ ହିସାବରେ ଆମେ ନେବା ତା ଇଏ ଗୋଟେ ଭାରତ ବିରୋଧୀ, ହିନ୍ଦୁ ବିରୋଧୀ ଅଭିଯାନ ବୋଲି ଆମେ ନେବାର କୌଣସି କାରଣ ନାହିଁ। ମୁଁ ଭାବୁଛି ଯାହା ୟୁନୁସ୍ ପ୍ରତିଶ୍ରୁତି ଦେଇଛନ୍ତି, ତାଙ୍କର ଛାତ୍ର ନେତାମାନେ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ଏକଥା ମଧ୍ୟ କାଲି ସେ ସମ୍ପାଦକ ଜଣକ କହିଲେ ଯେ ଅନେକ ଆମେ ଯାହା ଖବର ପାଉଛୁ, ଅନେକ ଟେମ୍ପୁଲ, ମନ୍ଦିର ବା ସଂଖ୍ୟାଲଘୁ ଅନୁଷ୍ଠାନକୁ ଏଠିକାର ଛାତ୍ରମାନେ, ଇଭିନ୍ ଜାମିଆତ ଇସଲାମର ଲୋକମାନେ ମଧ୍ୟ ସୁରକ୍ଷା ଦେଉଛନ୍ତି। ସେ ପ୍ରଥମ ଅବସ୍ଥା ଯାହା ହେଲା, ସେଇଟାକୁ ନେଇକି ଗୋଟେ ହିନ୍ଦୁ ବିରୋଧୀ ଅଭିଯାନ ଚାଲିଛି ବୋଲି ପ୍ରଥମ ଅବସ୍ଥା ନିଶ୍ଚୟ ସେ ଧାରଣା ହେଇଥିଲା, କିନ୍ତୁ ସେ ଧାରଣା ବଦଳିବା ଦରକାର। ଏବଂ ତାଙ୍କର ଯାହା ମୋତେ କାଲି ମୁଁ ଦେଖିଲି, ସମ୍ପାଦକ ଜଣକ ଯାହା କହୁଛନ୍ତି ଯେ ଗଲା 2 ଦିନ ଭିତରେ ଏଭଳି ରିପୋର୍ଟ ବାଂଲାଦେଶର କୌଣସି ସମ୍ବାଦପତ୍ର ଆଉ ନାହିଁ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।